ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଠ ଗାଁରେ ଜଣକୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଯୋଗେନ୍ଦ୍ର ସ୍ୱାଇଁ। ସେ ଠିକାଦାରୀ କରୁଥିଲେ। ଅଭିଯୋଗ ଅନୁସାରେ ଶ୍ରାବଣ ସୋମବାର ଥିବାରୁ ଗତକାଲି ରାତି ପ୍ରାୟ 10ଟାରେ ଗାଁ ନିକଟ ଦଧିଘାଟ ନିକଟରେ ରହିଥିଲେ ଯୋଗେନ୍ଦ୍ର। ଏହି ସମୟରେ ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ଯୋଗେନ୍ଦ୍ରଙ୍କୁ ଗୁଳି ମାରି ଅଚାନକ ଫେରାର ହୋଇଯାଇଥିଲେ। ଯୋଗେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ହିଞ୍ଜିଳିକାଟୁ ଏବଂ ପରେ ବ୍ରହ୍ମପୁରକୁ ନିଆଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ମୃତ ଯୋଗେନ୍ଦ୍ର ଭାଇଙ୍କ ବୟାନକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ଶେରଗଡ଼ ପୋଲିସ। ତେବେ ପୂର୍ବରୁ ମୃତ ଯୋଗେନ୍ଦ୍ରଙ୍କ ନାଁରେ 4-5ଟି ମାମଲା ଥିବା କହିଛି ପୋଲିସ।
ହଁ, ଆଗରୁ ଶତ୍ରୁତା ଥିଲା, ବର୍ଷେ ଆଗରୁ।
କ'ଣ କରୁଥିଲେ କି? ଠିକାଦାର କରୁଥିଲେ ନା?
ଆଉ ଇଏ ଗୋଟେ ଠିକାଦାର କାମ ପତ୍ର କରୁଛି।
ଶତ୍ରୁ କ'ଣ ପାଇଁ ହେଇଥିଲେ ଠିକାଦାର ପାଇଁ?
ଶତ୍ରୁ ଠିକାଦାର ପାଇଁ ହେଇଥିଲେ, ଆକୁ ଭାଗ ଦେଲେନି ଯୋଗିକି।
ଠିକ୍। କେତେ ଲୋକ ଆସିଥିଲେ?
ଗତ ବର୍ଷ ଆସିଥିଲେ, 8 ଲୋକ ଆସିଥିଲେ।
ଆଜି କାଲି କେତେ ଆସିଥିଲେ? ଏକ ବର୍ଷ କେତେ ଆସିଲେ?
କାଲିର କଥା 4 ଲୋକ।
ଚାରି ଲୋକ ଆସିଥିଲେ।
ହଁ, ବାଇକ୍ରେ
କାହା ଉପରେ? ବାଇକ୍ରେ? କେତେ ରାଉଣ୍ଡ ଗୁଳି ଫୁଟେଇଲେ?
2 ରାଉଣ୍ଡ ବାଜିଛି।
ଠିକ୍।
ତାଙ୍କର ପରିବାର ଲୋକଙ୍କ କହିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ ଆସୁଛି, ସେମାନେ ତାଙ୍କର ଯେଉଁ ପୂର୍ବ ଶତ୍ରୁତା ଥିଲା ତାଙ୍କ ଗାଁର ପୂର୍ବତନ ସରପଞ୍ଚ ଶିବ ସେଠୀଙ୍କ ଉପରେ ସେମାନେ ଆକ୍ଷେପ କରିଛନ୍ତି ଏବଂ ତାଙ୍କର ସହଯୋଗୀମାନେ, ଶିବ ସେଠୀ ଏବଂ ତାଙ୍କ ସହଯୋଗୀମାନେ କରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କୁ ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଧରା।